ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭୂମିକମ୍ପ। ଆଫଗାନିସ୍ତାନ ତାଜିକିସ୍ତାନ ସୀମାରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.8 ଏବଂ ଏହାର ଝଟକା ଉତ୍ତର ଭାରତ, କାଶ୍ମୀର, ଦିଲ୍ଲୀ ଏନସିଆରରେ ମଧ୍ୟ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ସୂଚନା ଅନୁସାରେ ଭୂମିକମ୍ପ ଅପରାହ୍ନ 12ଟା 17 ମିନିଟ୍ରେ ହୋଇଥିଲା। ଭୂପୃଷ୍ଠ ସ୍ଥଳେ 86 କିଲୋମିଟର ଗଭୀରରେ ଏହି ଭୂକମ୍ପ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ତାଜିକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏ ଅଞ୍ଚଳ ଭୂମିକମ୍ପ ପ୍ରବଣ ଅଟେ। ଝଟକା ପରେ କାଶ୍ମୀରରେ ଲୋକେ ଘରୁ ବାହାରିବା ଆସିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କ୍ଷୟକ୍ଷତି ନେଇ ଉତ୍ତର ଭାରତ କିମ୍ବା ଆଫଗାନିସ୍ତାନରୁ କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆଫଗାନିସ୍ତାନରେ ଭୂମିକମ୍ପର ଝଟକା। ଆଫଗାନିସ୍ତାନ ତାଜିକିସ୍ତାନ ସୀମାରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହା ତୀବ୍ରତା ଥିଲା 5.8, କିନ୍ତୁ ଏହାର ଝଟକା ଉତ୍ତର ଭାରତ, କାଶ୍ମୀର, ଦିଲ୍ଲୀ ଏନସିଆରରେ ମଧ୍ୟ ପଡ଼ିଛି ବା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ସୂଚନା ଅନୁସାରେ ଭୂମିକମ୍ପ ଅପରାହ୍ନ 12ଟା 17 ମିନିଟ୍ରେ ହୋଇଥିଲା।
महसूस किया, मैं ऑफिस में बैठा था, कुर्सी हिल गई, टेबल हिल गया, ज़्यादा हल्का भी नहीं था, ठीक था। मतलब फिर अभी पता नहीं डैमेज क्या हुआ होगा, कहीं पर हुआ होगा कहीं, वो तो आएगी इन्फॉर्मेशन। पर जलजला आया, यह तो होता ही रहता है, ये तो पता है। अब देखेंगे क्या हो। तो हमने इधर तारों को हिलते हुए देखा, फैन को।